ହାଇକୋର୍ଟରେ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଆତ୍ମାହୁତି ମାମଲାର ଶୁଣାଣି କଲେ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ମାନସ ରଞ୍ଜନ ପାଠକଙ୍କୁ ନେଇ ଗଠିତ ଖଣ୍ଡପୀଠ। କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୋଷ ପ୍ରକଟ କଲେ ହାଇକୋର୍ଟ। ଏସ୍ଆଇଟି ତଦନ୍ତର ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ କଲେ ହାଇକୋର୍ଟ। କ୍ରାଇମବ୍ରାଞ୍ଚ ପକ୍ଷରୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲେ ଆଡଭୋକେଟ୍ ଜେନେରାଲ। ଏହା ବ୍ୟତୀତ ଓଡ଼ିଶା ବନ୍ଦ ଡାକରା ସହିତ ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଏମ୍ସ ହସ୍ପିଟାଲରେ ବିଜେଡି ଓ କଂଗ୍ରେସକୁ ହସ୍ପିଟାଲ ପରିସରରେ ଜନଜୀବନ ଅସ୍ତବ୍ୟସ୍ତ କାରଣରୁ ନୋଟିସ ଜାରି କରିଛନ୍ତି କୋର୍ଟ। ପରବର୍ତ୍ତୀ ଶୁଣାଣି ସମୟରେ କ୍ରାଇମବ୍ରାଞ୍ଚ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆବେଦନକାରୀଙ୍କ ପକ୍ଷରୁ ଏହି ମାମଲାରେ ଏସ୍ଆଇଟି ତଦନ୍ତ ପାଇଁ ହାଇକୋର୍ଟରେ ହୋଇଥିଲା ଜନସ୍ୱାର୍ଥ ମାମଲା। ମାମଲାରେ ରାଜ୍ୟ ମୁଖ୍ୟ ସଚିବ, ପୋଲିସ ଡିଜି, ୟୁଜିସି ପକ୍ଷଭୁକ୍ତ, ବିଜେଡି ଓ କଂଗ୍ରେସ ପକ୍ଷଭୁକ୍ତ କରାଯାଇଛି।
ମୁଁ ଏଇ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନଟି ନିଜେ ଫାଇଲ୍ କରିଥିଲି। ତ ମୁଁ ଏଥିରେ କୋର୍ଟଙ୍କ ନୋଟିସକୁ ଆଣିବାକୁ ଚାହୁଁଥିଲି କି ଏଠି ଏସ୍ଆଇଟି ହଉ, ଯେଉଁଟାକି ଓଡ଼ିଶା ମାନ୍ୟବର ହାଇକୋର୍ଟ ତାକୁ ମନିଟର କରନ୍ତୁ। ଆଉ ମୁଁ ମିଡ଼ିଆରୁ ଶୁଣିବାକୁ ପାଇଥିଲି କି CAW crime branch, CBCD CID Odisha ଆକୁ ତଦନ୍ତ କରୁଛନ୍ତି। ତ ମୁଁ ଜାଣିନଥିଲି, ତେଣୁକରି କହିଥିଲି ତା ଦେହରେ ଯଦି ଏମିତି କିଛି ତଦନ୍ତ ହେଉଛି, ତାର ଷ୍ଟାଟସ୍ ରିପୋର୍ଟ ଦିଆଯାଉ। ଆଉ ୟୁଜିସି ଯେଉଁ କମିଟି କନଷ୍ଟିଟ୍ୟୁଟ୍ କରିଛନ୍ତି ତିନି ଜଣ ମେମ୍ବରକୁ, ତାର କ'ଣ ରିପୋର୍ଟଟା ଆସୁ। ଆଉ ଇଏ ଆଇସିସି, ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ଠିକ୍ସେ କାମ କରୁଛି ନା ନାହିଁ, ତାର ବି ତଦନ୍ତ କରାଯାଉ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।